କି କୁଷ୍ଠରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସନ୍ଦେହ କଲେ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରାମର୍ଶ ପାଇଁ ପଠାଇବି। ଯଦି ତାଙ୍କୁ କୁଷ୍ଠରୋଗ ହୋଇଥିବ, ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବି ଓ ଏହା ସୁନିଶ୍ଚିତ କରିବି। ଯଦି ମୋ ପରିବାରରେ, ପଡ଼ିଶାରେ ଏବଂ ସମାଜରେ କେହି କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି, ମୁଁ ତାଙ୍କ ସହିତ ବସିବା, ଖାଇବା, ବୁଲାବୁଲି କରିବା କୌଣସି ଭେଦଭାବ ରଖିବି ନାହିଁ। ମୁଁ ଏହା ମଧ୍ୟ ଶପଥ ନେଉଅଛି କି ମୁଁ କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ ସାମାଜିକ ଭେଦଭାବ ରୋକିବା ଲାଗି ନିରନ୍ତର ଚେଷ୍ଟା କରିବି। ମୁଁ ଏହା ମଧ୍ୟ ଶପଥ ନେଉଅଛି କି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ କୁଷ୍ଠମୁକ୍ତ ଭାରତ ଗଠନରେ ସଦା ଯତ୍ନଶୀଳ ହେବି।
ଜାଣି ଯଦି ସେ କୁଷ୍ଠରୋଗର ଛଉ ହେଇଥିବା, ସେ ଛଉରେ ତୁମେ କେବି ଦବ ବୋଲେ ବି ଜଣା ନି ପଡ଼େ ତୁମକୁ।
ଜାଣି ନି ପାର।
ସେନୁ ଜାଣବ ଯେ ଏଇଟା କୁଷ୍ଠରୋଗ ବୋଲିକିରି। ଆଉ ନହେଲେ ଛଉ ତ ବିଭିନ୍ନ ପ୍ରକାର ଛଉ ଦେଖା ଦଉଛି ଦେହରେ, ବୁଝିପାରିଲ କି ନାଇଁ?
ମାନେ ବଧିରା କହିଲେ ଏନ୍ତା ଏନ୍ତା କଲେ ବି ସେଟା ଜଣା ନି ପଡ଼େ। ହେଲା, ହାତ, ପାଦ, ଚକ୍ଷୁ, କଥା ଦୁର୍ବଳ ଲାଗିଲେ, ହାତ, ପାଦ, ଆଖି ଦୁର୍ବଳ ଲାଗିଲେ, ଆଖି ବି କୁଷ୍ଠରୋଗ ହେଲେନି, ଆଖି ବି କେମିତି ସେ
ଶୁଣାରେ।
ସ୍ନାୟୁ ଦରଜ ହେଲେ, ଆମର ଇନେ ଇଏ ଗୋଟେ ଅଛେ, ସେ ଜିନିଷଟା ଦରଜ ହେଲେ କୁଷ୍ଠ ରୋଗର ଲକ୍ଷଣ। ସେଟା ଦେଇକିରି ମାନେ କାହାକେ କାଣା ହେଲେ ସେଇଖିନି ମତେ ଏନ୍ତା ଲାଗୁଛେ କହବ। ଆଉ ଯାହା ଦେହେ ଦାଗ ଥିବା ସିଧା ତମର ଦିଦି ମାନକେ କହବ, ଘର ମାନକେ କହବ, ଆଶା ଟିକେ କହବ।
ପୋଷ୍ଟର କେ ଆନବ, ସାମ୍ନା ଆଡ଼େ ବସି ଇଏ କରିକି ପୋଷ୍ଟର କେ ଆନବ। ଏ ଦିଦି, ଆପଣ ଟିକେ ଭାଷଣ ଦେଲା ବେଳେ ଇ ସାଇଡ୍ କରିବ ବେଲେ ଇଟାର ସାଙ୍ଗେ ଆସିବେ, ଆଉ ନହେଲେ
ଏଟାକୁ ଆମେ କଣ ପାଳନ କରୁଛୁ? କୁଷ୍ଠ ନିରାକରଣ ଜନସଚେତନତା ଦିବସ ରୂପେ ପାଳନ କରୁଛୁ। ତ ତାଙ୍କର ଲାଗି ଆଜି ଆମେ 3 ମିନିଟ୍ ନୀରବ ପ୍ରାର୍ଥନା କର୍ମା, ବୁଝିଲ କି ନାଇଁ? ସମସ୍ତେ ଆଖି ବନ୍ଦ କରିକିରି ପୁରା, ହଁ, ଆଖି ବନ୍ଦ କରିକିରି ପୁରା ଏନ୍ତା ହାତ ଯୋଡ଼ିକିରି 3 ମିନିଟ୍ ଠିଆ ହେବ। ଧ୍ୟାନ, ଏ ସିଆଡ଼େ ଟିକେ ଦେଖିଦିଅ। ଧ୍ୟାନ ସମାପ୍ତ କଲେ ଯାଇକିରି ତୁମେ ଖୋଲିବ। ପହିଲା ଧ୍ୟାନ ଆରମ୍ଭ କଲେ ପୁରା ଆଖି ଖୋଲିକିରି ଠିଆ ହେବ, ବୁଝିଗଲା? ଧ୍ୟାନ ସମାପ୍ତ କଲେ ପୁରା ଆଖି ବନ୍ଦ
ଠିଆ ହେବ। ଦେଖ, ଆରମ୍ଭ ଭାବେ ଯଦି